ଗିରଫ ଦାବିରେ ଟିଟଲାଗଡ଼ ଥାନାରେ ଅଭିଯୋଗ କଲା ଆଦିବାସୀ ସଂଘ। ପ୍ରଫୁଲ୍ଲ ଗୁରୁଙ୍କ ପୁଅ ପ୍ରଦୀପ ଗୁରୁଙ୍କୁ ଗିରଫ କରିବା ପାଇଁ ଟିଟଲାଗଡ଼ ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଏତଲା ଦିଆଯାଇଛି। ସଂଘର ଅଭିଯୋଗ ଅନୁସାରେ ବିଜେଡି ନେତା ପ୍ରଦୀପ ଗୁରୁ ଗଣମାଧ୍ୟମରେ ସାମୂହିକ ଆଦିବାସୀ ସମାଜକୁ କଟୁ ସମାଲୋଚନା କରିଛନ୍ତି। ତଥାକଥିତ ବିଜେଡି ନେତା ଗୁରୁ ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାରର ଲଢ଼େଇରୁ ନିବୃତ୍ତ ରହିବାକୁ ଧମକ ଦେଇଛନ୍ତି। ଆଦିବାସୀ ସମାଜରେ ଅନ୍ୟ ଲୋକର ପ୍ରରୋଚନାରେ ଆନ୍ଦୋଳନ କରୁଛନ୍ତି ବୋଲି ପ୍ରତିଶୋଧ ପରାୟଣ ହୋଇ ମିଥ୍ୟା ତଥ୍ୟ ଦେଇଛନ୍ତି। ଏଣୁ ଆଦିବାସୀ ହରିଜନ ନିର୍ଯାତନା ନିବାରଣ ଆଇନ 1989, ଆଦିବାସୀ ସମ୍ପ୍ରଦାୟର ମାନ ମର୍ଯ୍ୟାଦା ହାନି ଅପରାଧ ଓ ଧମକ ଚମକ ଅପରାଧରେ ଗିରଫ କରିବାକୁ ଦାବି କରାଯାଇଛି। ଆଦିବାସୀ ସଂଘର ଥବିର ପୂଜାରୀ, ଭୁବନ ମାଝୀ, ହେମନ୍ତ ମାଝୀ, ଜଗନ୍ନାଥ ମାଝୀ, ଗୋଲକ ବିହାରୀ ସିଂ ଭୋଇ, ଗୌରହରି ମାଝୀ, ଚନ୍ଦ୍ରକାନ୍ତ ଭୋଇ, ଉପେନ୍ଦ୍ର ମାଝୀ, ଦିଲୀପ ମାଝୀ, ପତରଙ୍ଗୀ ମାଝୀ ଓ ବିଶାଖା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଶାଖା ଟିଟଲାଗଡ଼ ବ୍ଲକରୁ ଥାନାକେ ଆସବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବଲାଙ୍ଗୀର ଜିଲ୍ଲାର ବିଜେଡି ନେତା ପ୍ରଦୀପ ଗୁରୁ, ପିତା ପ୍ରଫୁଲ୍ଲ ଗୁରୁ, ତାର ଗାଁ ହେଲା ସିଙ୍ଗାଣମୁଣ୍ଡା। ସେ ସର୍ବସାଧାରଣ ସ୍ଥାନରେ ଯେନ୍ ପ୍ରକାର ଆଦିବାସୀମାନକେ ଅପମାନିତ କରିଛେ, ଘୃଣିତ ମନୋଭାବ ରଖିଛେ, ବୈମାତୃ ମନୋଭାବ ରଖିଛେ, ଆଉ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛେ, ଆଦିବାସୀ କୁ ଆକ୍ଷେପ କରି କରି କହୁଛେ, ଅସହ୍ୟ ହେଲା ବୋଲିକିରି ଭଲି କହୁଛେ। ତେଣୁକରି ଆଜି ତାର ନାଁରେ ଆମେ ଅଭିଯୋଗ କରିଛୁଁ, ତାର ନାଁରେ ସ୍ୱର ଉତ୍ତୋଳନ କରିଛୁଁ, ବିଜେଡି ପାର୍ଟିକେ ନିନ୍ଦା କରୁଛୁଁ। ତେଣୁକରି ଇ ପ୍ରଶାସନକେ ଜଣେଇ ଦଉଛୁଁ ଯେ ପ୍ରଦୀପ ଗୁରୁକେ ଆରେଷ୍ଟ କରୁ, ନାଇଁ ହେଲେ ଆଗାମୀ ଦିନରେ ଆମେ ଇନର ଲାଗି ପ୍ରତିବାଦ କରମୁ, ଲଢ଼େଇ କରମୁ, ଘେରାଉ କରମୁ। ଆଉ ଏଟାକେ ଯେନ୍ ଦିନ ତକ ଆରେଷ୍ଟ ନାଇଁ କରନ୍, ଆମର ଆଦିବାସୀ ସଂଘ ତରଫରୁ ଆନ୍ଦୋଳନ ତାର ନାଁରେ ଜାରି ରହବା। ଏଟାକେ ବନ୍ଦ ନାଇଁ କରୁ, ଅହରହ ଦିବାରାତ୍ରି ସଂଘର୍ଷକେ ଆମେ ଆଗକେ ବଢ଼ାମୁ, ଛାଡ଼ୁ ନାଇଁ।
ଟିଟଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।